ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଝିଡାପାଲି ଗାଁରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଚମ୍ପଟ ମାରିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। ଆଜି ଇଆର୍ଏସ୍ଏସ୍ ଯାନ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ କମିଶନରେଟ୍ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଡାଏଲ 112 କଲ୍ର ଭଲ ରେସ୍ପନ୍ସ ଦେବା ପାଇଁ 30ଟି ନୂଆ ଇଆର୍ଏସ୍ଏସ୍ ଯାନକୁ ମିଳିଛି ମଞ୍ଜୁରୀ। ରାଜଧାନୀ ରାଜରାସ୍ତାରେ ଯୁବକଙ୍କ ଆତଙ୍କରାଜ। ସତ୍ସଙ୍ଗ ବିହାର ସମ୍ମୁଖ ରାସ୍ତାରେ ଗାଡ଼ି ସାଇଡ୍ କରିବା ନେଇ ବସ୍ ଅଟକାଇଲେ, ଯାତ୍ରୀଙ୍କୁ ଓହ୍ଲାଇ ଦେଲେ, ଡ୍ରାଇଭରକୁ ପିଟିଲେ। 5 ଯୁବକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସନ୍ଦେହଜନକ ଭାବେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଆଠଗଡ଼ ଅଞ୍ଚଳର ଘଟଣା। ଝିଅର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତିର ତାପମାତ୍ରା 15 ଡିଗ୍ରୀ ଖସିଲା। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ, 10 ମିଟର ପର୍ଯ୍ୟନ୍ତ ଖସିଲା ଭିଜିବିଲିଟି। ଆଜି ଶ୍ରୀମନ୍ଦିରରେ ବରକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ଲାଗି ସନ୍ଧ୍ୟା 6ରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମାତା ମଠରେ ବିଶେଷ ଆୟୋଜନ। ପ୍ରସ୍ତୁତ ହେବ 500ରୁ ଅଧିକ ସୁସ୍ୱାଦୁ ବ୍ୟଞ୍ଜନ।